ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମ୍ୟାଙ୍ଗୋ ମିଲ୍କ ସେକ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଦୁଇଟି ପାଚିଲା ଆମ୍ବ, ଯାହାକି ପୁରା ପାଚି ଯାଇଛି। ପୁରା ପାଚିଲା ଆମ୍ବ ହିଁ ନେବେ। 2 ଚାମଚ ନେଇଛି ଆଇସ୍କ୍ରିମ୍, 2ରୁ 3 ଚାମଚ ନେଇଛି ଚିନି, କିଛି ବରଫ ଏବଂ ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଯେତିକି ଆମ୍ବ କରିବେ, ସେଇ ଅନୁସାରେ ପରିମାଣ କମ୍ ବେଶୀ କରିବେ। ପ୍ରଥମେ ଆମେ ଆମ୍ବକୁ କାଟିକି ଗୋଟିଏ ମିକ୍ସି ଜାର୍ରେ ଦେଇଦେଲେ, କ୍ଷୀର ମଧ୍ୟ ଢାଳିଦେଲେ, ଆଇସ୍କ୍ରିମ୍ ମଧ୍ୟ ଦେଇଦେଲେ। ଏବେ ସେଥିରେ 2 ଚାମଚ ପାଖାପାଖି ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ, ଆପଣ ସେଇ ଅନୁସାରେ ଦେବେ। ଏବେ ସେଥିରେ କିଛି ବରଫ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସର୍ଭିଂ ଗ୍ଲାସ୍ରେ ମୁଁ ତାକୁ ସର୍ଭ କରୁଛି। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଢାଳିଦେଲି। ଏବେ ସେଥିରେ କିଛି କଟା ହେଇଥିବା ଆମ୍ବ ଦେଇକି ତାକୁ ସର୍ଭ କରିବା। ଏହା ପିଇବାକୁ ବହୁତ ଭଲ ଲାଗିବ। ଆଉ କିଛି କଟା ହେଇଥିବା ଆମ୍ବ ଯେଉଁ ଦେଲେ, ତାହା ମଝିରେ ମଝିରେ ବାଇଟ୍ ନେଲେ ବହୁତ ଟେଷ୍ଟି ଲାଗିଥାଏ। ପିଲାରୁ ବୁଢ଼ା ଯାଇ ତ ସମସ୍ତଙ୍କୁ ଭଲ ଲାଗିଥାଏ। ନିଜେ ଘରେ ପ୍ରସ୍ତୁତ କରନ୍ତୁ ମ୍ୟାଙ୍ଗୋ ମିଲ୍କ ସେକ୍। ବଜାରରୁ ନ କିଣିବା ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ସମସ୍ତେ ଖରାରେ ପିଇବା ପାଇଁ ବହୁତ ଭଲ ପାଇବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।